ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବାକି ସକାଳୁ ସକାଳୁ ତ ନୁହଁ, ସକାଳୁ ସକାଳୁ ଆକ୍ଚୁଆଲି ଆଜି ଭିଡ଼ିଓ କରିବାକୁ ମନେ ହିଁ ନଥିଲା। ଆଉ ପଳେଇ ଆସିଥିଲି ବାହାରିକି ଅଫିସ୍। ଅଫିସରୁ ବର୍ତ୍ତମାନ ଆମର ଏ ସିଫ୍ଟ ଯେହେତୁ ଥିଲା, ସରିଯିବ। ସରିଗଲା ପରେ ଆଜି ଆମର ଯେଉଁ ଲକ୍ଷ୍ମୀ ନାରାୟଣ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 16 ତାରିଖରୁ। ଯେହେତୁ ଟିକେ ମାହୋଲ ଗରମ ହେଇନି, ମୁଁ ସେଥିଲାଗି ଭିଡ଼ିଓ ବି ଆଣୁନଥିଲି। ଆଜି ଆମର ଅନ୍ନଛତ୍ର ବା ପ୍ରସାଦ ସେବନ ଅଛି। 5000 ପ୍ଲସ୍ ଲୋକ ସେଠି ପ୍ରସାଦ ଖାଆନ୍ତି ଆଉ ସବୁ ବର୍ଷକୁ ଥରେ ହୁଏ। ଆଉ ବହୁତ ସାରା ବହୁତ ସୁନ୍ଦର ଖାଇବା ହୁଏ ଏବଂ ବହୁତ ଲୋକ ବି ଖାଆନ୍ତି ଆଉ ବହୁତ ସାରା ଲୋକ ବି ଦାନ କରନ୍ତି। ଦାନ ଧର୍ମ ସେଠି ପ୍ରବଳ କରନ୍ତି ଠାକୁରଙ୍କ ପାଖରେ। ବାକି ଯିବା ଆମେ ଆଜି ପ୍ରସାଦ ଖାଇବା, ଆପଣଙ୍କୁ ଦେଖେଇବି କେତେ ସାରା ଲୋକ ବି ଖାଉଛନ୍ତି। ଆମେ ବି ଯିବା ଖାଇବା। ପ୍ରସାଦ ଖାଇବା ପରେ ଆଉ ତାପରେ କିଛି ସମୟ ପରେ ଦିନରେ ତ ଆପଣଙ୍କୁ ଠାକୁର ଫାକୁର ଦେଖେଇଲେ ଲାଇଟ୍ ଫାଇଟ୍ ଲାଗିନଥିବ, ଗେଟ୍ ଫେଟ୍ ଟିକେ ରାତିରେ ଦେଖିବ, ସେ ମଜା ଟିକେ ସ୍ୱତନ୍ତ୍ର ଅଲଗା। ବର୍ତ୍ତମାନ ଯିବା, ଆଗେ ପ୍ରସାଦ ସେବନ କରିଦେବା, ବୁଲାବୁଲି କରିବା, ଆପଣଙ୍କୁ ବି ଦେଖେଇବି କେତେ ଲୋକ ଖାଉଛନ୍ତି, କ'ଣ କରୁଛନ୍ତି। ତାପରେ ରାତିରେ ଯିବା। ବାକି ଆପଣଙ୍କୁ ଗୋଟେ ଫୁଲ୍ ଟୁର୍ ଦେବି ଲକ୍ଷ୍ମୀ ନାରାୟଣର। ଲକ୍ଷ୍ମୀ ନାରାୟଣ ଦେଖିଲା ପରେ ତାର 24-25 ତାରିଖ ବେଳକୁ ଆଉ ଗୋଟେ ନୂଆ ପୁଣି ଗୋଟେ, ଯେହେତୁ ଆମର ଲକ୍ଷ୍ମୀ ନାରାୟଣ ହୁଏ, ତାର ମହୋତ୍ସବ ହୁଏ। ମହୋତ୍ସବରେ ବାକି ଆପଣଙ୍କୁ ଗୋଟେ ଅପଡ଼େଟ୍ ପୂର୍ବ ଭିଡ଼ିଓରେ ଦେଇଥିଲି, ତାର ଗେଟ୍ କାମ କେମିତି ପୁରା ଜୋରସୋରରେ ଚାଲିଛି, ତାହାର ବି ଉଦ୍ଘାଟନ ହେବ, ତାହା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। କେଉଁ ଭଳିଆ ଗେଟ୍ ସିଏ, ଆହୁରି ଛିନଛତ୍ର ଗେଟ୍ ହେଇଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ବାକି ଯିଏ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରିକି ଉଡ଼େଇ ଦିଅନ୍ତୁ ଉପରକୁ। ବାକି ବହୁତ ଦିନ ହେଲା ଭିଡ଼ିଓ ବି ଟିକେ ରେଗୁଲାର ଆସିପାରୁନି, କାରଣ ଅଲଗା ସବୁ କାମ ଟିକେ ଏବେ ନୂଆ କାମ ଆଡ଼୍ ହେଇଯାଇଛି, ଯାହାଫଳରେ ଟିକେ ଭିଡ଼ିଓ କରିପାରୁନି। ବାକି ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ। ତାପରେ ଆପଣମାନେ ଭଲ ପାଇବା ଦେଉନାହାନ୍ତି ଆଉ ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନି। ଆଉ ଚେଷ୍ଟା କରୁଛି ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଜବରଦସ୍ତ ଭିଡ଼ିଓ ଆସିବ, ଅପେକ୍ଷା କରନ୍ତୁ। ଆହୁରି ସୁନ୍ଦର ଭିଡ଼ିଓ ଆଉ ନୂଆ ଢଙ୍ଗରେ କିଛି ଦିନର ଅପେକ୍ଷା, ଆସିବ ଭିଡ଼ିଓ। ଭାଇ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ସେଠି ଯାଇକି ଆପଣଙ୍କୁ ଦେଖୁ। ଚାଲନ୍ତୁ ଶୀଘ୍ର ଶୀଘ୍ର।
ଯୋଉମାନେ ପତ୍ର ଉଠେଇବା
ଏ ଗୋଟେ ପିଲା ଆଇଛି। କୋଉଠୁ ତମେ ଆଇଛ ଖାଇବା ପାଇଁ?
ପତ୍ର ଉଠଉଥିଲେ ଯୋଉ
କୋଉଠୁ ଆଇଛ? ଚେନ୍ନାଇରୁ ଆଇଛି ଖାଇବା ପାଇଁ ଲକ୍ଷ୍ମୀ ନାରାୟଣ ଭୋଜି।
ନା ନା, ଅରୁଆ ଖାନା, ଭିଡ଼ ହବ।
ଆମର ଯୋଉ ପାଣି
ଲୋକ ପୁରା ଲାଇନ୍ ଲାଗିଛନ୍ତି। ଖେଚୁଡ଼ି ହେଇଛି ପୁରା ୟେଲୋ ରାଇସ୍।
ହେଉଛି ମହାଲକ୍ଷ୍ମୀଙ୍କ ହାତ ଭରସା। ପୁଣି ଆପଣଙ୍କୁ ଆଉ ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଆମର ଆଗରେ କ୍ଷୀରିର ବ୍ୟବସ୍ଥା ଅଛି। ଖାଇସାରିଲା ପରେ ଆପଣ ସେଠି ଯାଇ କ୍ଷୀରି
ଦେ।
କାମ ନାହିଁ, ଏଇଟା କରୁଛ।
ବାସ୍, ନା ନା, ସେତିକି ସେତିକି, ଏବେ ସେତିକି ଦେ। ଭାଇ, ବାଗେଇ ଟିକେ ଦେଇଦିଅ। ଏଠି ଯୋଉ ଯାହା ଆମେ ଖାଇ ହବନି। ଦିଅ, ଖଟା ଦିଅ, ଶାଗ ମୁଗ, ଏତିକି ଆଇଟମ୍ ହେଇଛି, ଶାନ୍ତିରେ ଖାଇଦବା। ସବୁ ଲୋକ ଖାଉଛନ୍ତି।
ତେଣୁ ଭଗବାନ ରାମ କହିଲେ, "ହେ ବାଲି, ତମେ ତମ ଅନୁଜ ବଧୂ ଭାଇ ବୋହୂକୁ ଜବରଦସ୍ତ ରଖିଛ, ଏଥିପାଇଁ ତମ ମୁହଁ ମୁଁ ଚାହିଁଲି ନାହିଁ, ପଛ ପଟରୁ ତୀର ମାଇଲି।" ବାଳି ହେଲା ପ୍ରଭୁ।
ଫାଇନାଲି ଆସି ଲକ୍ଷ୍ମୀ ନାରାୟଣରେ ପହଞ୍ଚିଗଲୁ। ଆଜି ପ୍ରବଳ ଭିଡ଼, ସାଉଣ୍ଡ କିଛି ଶୁଭିବନି। ଲୁଲି ମ୍ୟାକ୍ସ ମୋ ସାଙ୍ଗରେ ଆସିଛନ୍ତି। ଆପଣଙ୍କୁ ଦେଖାଉଛି, ଗୋଟେ ସୁନ୍ଦର ଗେଟ୍ ହେଇଛି ଲକ୍ଷ୍ମୀ ନାରାୟଣରେ। ଯିବା ଭିତରକୁ, ଚାଲ। ଭିତରକୁ ଯାଇକି ଆପଣଙ୍କୁ ଠାକୁର ଫାକୁର ଦେଖାଉ, ତା ଭିତରେ ପାଲା ଫାଲା ହଉଥିବ।
ପାଲା ପୁରା ବୟସ୍କ ଲୋକ ସବୁ ବସୁଛନ୍ତି। ଏ ସବୁ ଯାକ ପୁରା ବୟସ୍କ ଲୋକ।
ଏ ସଂସାରରୁ ଯାହା ବାପା ମରିଯାଏ, ତା ପୁଅ ଝିଅକୁ ଅନାଥ।
ପାଲା ସ୍ପେଶାଲିଷ୍ଟ ବା।
ହେଲେ ମରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ମାଗିବି ଠାକୁର।
ଆଉ ଭଲ ଲାଗୁନି, ଆସ।
ନା କରିଛି କି?
ଏଠି ଦେଖନ୍ତୁ, ଖାଲି ବୟସ୍କ ଲୋକ, ଆଉ କେହି ୟଙ୍ଗ ଲୋକ ପାଇବନି, ସବୁ ବୟସ୍କ ଲୋକ।
କରିଦବ କ୍ଷମା ନୀଳାଦ୍ରି ଚନ୍ଦ୍ରମା, ମୋ ପରି ନ କରି ମାନ, ମୋ ପରି ନ କରି ମାନ।
ଏଠି ପୁରା ଲାଇଟ୍ ଫାଇଟ୍ ସଜା ହେଇକି ପୁରା ଛତ୍ର।
ପୁରସ୍କାର ମେସିନ୍।
ଏଠି ଲଟେରୀ।
11 ନମ୍ବର ପୁରସ୍କାର।
ଓ, ଖାଲି ସାଇକେଲ, ଗାଡ଼ି ନାହିଁ? ହଁ, ଗାଡ଼ି ଅଛି।
ପୁରସ୍କାର ଲେଡିଜ ସାଇକେଲ ଦୁଇ ଗୋଟି।
ଏଇଟା ଫାର୍ଷ୍ଟ ପ୍ରାଇଜ୍। ପଲସର।
13 ନମ୍ବର ପୁରସ୍କାର ଗ୍ରାଇଣ୍ଡର।
14 ନମ୍ବର ପୁରସ୍କାର ଗ୍ରାଇଣ୍ଡର।
ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ଭକ୍ତ ଭାଗ୍ୟ ପରୀକ୍ଷା କରନ୍ତୁ, ଆସନ୍ତୁ।
ଏଠି ବି ଆଉ ଗୋଟେ ସୁନ୍ଦର ଗେଟ୍।
ନିଜର ଭାଗ୍ୟ ପରୀକ୍ଷା କରନ୍ତୁ। ନିଜର ଭାଗ୍ୟ ପରୀକ୍ଷା କରିବା ସହିତ ପ୍ରଭୁ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଦାନ କରନ୍ତୁ। ଆସନ୍ତୁ।
କଣ କହୁଛୁ କହ?
ପ୍ରିୟ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଭକ୍ତମାନେ ଏଇ ଜାଗାକୁ ଆସନ୍ତୁ। ଏଇ ଜାଗାରେ ଖଣ୍ଡ ଖଣ୍ଡ ଲକି ଟିକଟ କାଟି ନିଜର ଭାଗ୍ୟ ପରୀକ୍ଷା କରନ୍ତୁ।
ଏଠି ଛୁଆ ଗାଡ଼ି ପୁରା ଚଲେଇ ହାଇଲାଇଟ୍ କଲେନି। ଆଉ ଏଇ ଗାଡ଼ିଟା ଚଲଉନୁ।
କାଲି ଚଲେଇଥାନ୍ତି, କିନ୍ତୁ ମନା କରିଦେଲେ, କହୁଛନ୍ତି 18 ବର୍ଷ।
ଆଜ୍ଞା ହଁ, ଲକି କୁପନ ଉଠାଣ ତାରିଖ ଜାନୁଆରୀ 7 ତାରିଖ ବୁଧବାର।
ଛୁଆଙ୍କର ଦୋଳି ପଡ଼ିଛି, ସବୁ ଛୁଆ ଖେଳୁଛି। କୁନି ପୁଅ କ୍ଷୀର ବସିବ। ଦେଖୁନ, ଆଉ ଗୋଟେ କେଡ଼େ ବଡ଼ ଛକ।
ଖେଳିବି।
ଆ କୁନି ପୁଅ କ୍ଷୀର ଖାଇବୁ। ସବୁ ଦୋଳି ଏପଟେ, ଦୋଳି କଣ ପୁରା ଫାଙ୍କା? ଦୋଳି ପୁରା ମରୁଡ଼ି ପଡ଼ିଯାଇଛି ଏଠି ଭାଇ। ଦୋଳି ବେପାର ନାହିଁ, ଦୋଳି ପୁରା ମରୁଡ଼ି ପଡ଼ିଯାଇଛି।
ମନା କରୁଥିଲି ନା।
ଏ ଦୋଳି ଏଟା କଣ ଚାଲୁନି? ପୁରା ଫାଙ୍କା ହେଇଯାଇଛି ଏଟା, ଫାଙ୍କା।
ଭାଇ।
ଦୋଳି ବାଲା ମୋବାଇଲ ଦେଖୁଛନ୍ତି।
ଭାଇ, ଟିକେଟ କେତେ କେତେ ଟଙ୍କା?
ଡ୍ରାଗନ ଚଲା, ଡ୍ରାଗନ ଚଲା।
ମୁଁ ସେ ଡ୍ରାଗନ ନେବି ଘରକୁ। ନାମ ନମ ନକଲେ ଭାଙ୍ଗିକି ନେଇଯିବି ତମ ଟ୍ରାକରୁ।
ଡ୍ରାଗନ ଖେଳିବେ କି?
ଗୋଟେ 5599 ଟଙ୍କା ବାହାର କର।
ଏତେ ଦିନ ପରେ ଡ୍ରାଗନ ହେଇ ଚାଲିଲା, ଯା ଖେଳେ।
ଟ୍ରେନଟା କୋଉଠିକି ଯାଉଛି? ନା, ମୁଁ ମଞ୍ଜୁରଣ ଯାଇଥାନ୍ତି।
ସୁନ୍ଦର ଆଭରେଜ। ଏଇଠି ସାମାନ୍ୟ ଲୋ ଥିଲା ଏବଂ ସର୍ଟ ବି ଥିଲା। ଭରପୁର ସୁଯୋଗ ଥିଲା ବ୍ୟାଟ୍ସମ୍ୟାନକୁ ଷ୍ଟ୍ରୋକ୍ ଖେଳିବା ପାଇଁ ଏବଂ 4 ରନ୍। 40। ଏବଂ ଏଥିସହିତ ଅର୍ଦ୍ଧଶତକ। ଏଥିସହିତ ୟଙ୍ଗ ଡାଇନାମିକ୍ସ 50 ରନରେ ପଦାର୍ପଣ କରିଛି। Congratulation young dynamics. ଆଗକୁ ଆସି ଖେଳିଥିଲେ, ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଆଉଟ୍। ହୁଏତ ଯଦି ନନ୍ ଷ୍ଟ୍ରାଇକର ତାଙ୍କ ସ୍କିଡ୍ କରିଥିଲା ଗୋଡ଼ଟି, ସେ ପଡି ଯାଇଥିଲେ। ଏଇଠି କଲିଂ ଥିଲା, ବଟ୍ ଦୁର୍ଭାଗ୍ୟ।
ଭଦ୍ର ଲୋକ ବସି ଦେଖୁଛନ୍ତି।
ଏଇଠି ରକ୍ଷଣାତ୍ମକ ଭାବେ ଖେଳିବାକୁ ଯାଇଥିଲେ, ବଟ୍ ବିଟ୍ ହୋଇଥିଲେ, କିଛି ୱାଇଡ୍। ଓସାରିଆ ଥିଲା ବଲଟି, it's wide. ଏଇଠି ଆଗକୁ ସେ ଷ୍ଟ୍ରୋକ୍ କରିଥିଲେ ଲଙ୍ଗ ଅନ୍ ଏରିଆରେ ଏବଂ ସୁନ୍ଦର ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂର ନମୁନା। ଓ, ଏଇଠି ମିସଫିଲ୍ଡ, 4 ରନ୍। ଏଇଠି ବ୍ୟାକଫୁଟକୁ ଆସିକି ଷ୍ଟ୍ରୋକ୍ କରିଥିଲେ ଏବଂ ଓ, ସାମାନ୍ୟ ମିସଫିଲ୍ଡ ଏବଂ 4। ସିଧା ଷ୍ଟ୍ରେଟ୍ ଫିଲ୍ଡର ହାତକୁ, ଲଙ୍ଗ ଅନ୍ ଏରିଆରେ କୌଣସି ରନ୍ର ସମ୍ଭାବନା ନାହିଁ। ଏଇଠି ଫୁଲଟସ୍ ଥିଲା, ଆଗକୁ ଆସି ଷ୍ଟ୍ରୋକ୍ କରିଥିଲେ, ବଟ୍ ଏକ ରନ୍ରେ ସନ୍ତୁଷ୍ଟ ହେବାକୁ ପଡିଛି ବ୍ୟାଟରକୁ। ତେବେ ନୋ ବଲ୍, ଇଏ ଆଉ ଏକ ଅତିରିକ୍ତ ରନ୍। ବଲର ଗତିର ବେଗ 65 କୁ କ୍ରସ୍ କରିଛି। ତେବେ ଅମ୍ପାୟାର ସଞ୍ଜୀବ ସୁତାରଙ୍କ କଲିଂ ଆସିଛି, ନୋ ବଲ୍। ଏଇଠି ଘୁରେଇକି ମାରିଥିଲେ ଏବଂ କୌଣସି ସୁଯୋଗ ନଥିଲା ଫିଲ୍ଡରଙ୍କ ପାଇଁ। ଥାର୍ଡ ମ୍ୟାନ୍ ଏରିଆରେ 4 ରନ୍।
ଏ ଶିବା ପାବେ ନା, ମୁଁ ତାକୁ
ପଛକୁ ଯାଇଥିଲେ ଏବଂ ଖେଳିଥିଲେ, ସାମାନ୍ୟ ମିସଫିଲ୍ଡ, 1 ରନ୍ ଏବଂ ନୋ ବଲ୍।
ଶିବା ଉଲ୍ଟା ଖେଳିବ ମାନେ ଭୟଙ୍କର ମାରିବ।
ଆଉ ଏକ ଅତିରିକ୍ତ।
କୋଉଠି ଜାଣିନି, ବାପି ଏରିଆ ସାଙ୍ଗରେ ଇଏ ଖେଳେ।
ବୋଲରଙ୍କର ହାତର ମୁଭମେଣ୍ଟ ବଢୁଛି ବଲ୍।
ଏଟାରେ ଖେଳୁଛି ଏମିତି, ମୁଁ ଜାଣିପାରୁନି ସେଠି।
ଓ, ମିସଫିଲ୍ଡ, 4 ରନ୍। ବଲଟି ଫିଲ୍ଡରକୁ ଅତିକ୍ରମ କରି ବାଉଣ୍ଡରୀ ଲାଇନ।